ଜିତିବ ରେ ଜିତିବ, ଜିତିବ ରେ ଜିତିବ। ଜିନ୍ଦାବାଦ, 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 ଜିନ୍ଦାବାଦ। ଜିତିବ ରେ ଜିତିବ, ଜିତିବ ରେ ଜିତିବ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ।
ହ୍ୟାଲୋ, ମୋର
अरे डाउन है।
ବାଲିପାଳର
ଭାଇ, ମୋ ଜାଗାଟା।
ଭାଇ ଓ ଭଉଣୀ ମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କଲି। ମୋର ଟିକେ ଆସିବାର ବିଳମ୍ବ ଯୋଗୁଁ ସମସ୍ତେ ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ, ମୋର ବିଳମ୍ବ ହେଲା। ଯାହା ହଉ, ବାଲିପାଳର ଭାଇ ଓ ଭଉଣୀମାନେ ମତେ ଏଠିକି ନିମନ୍ତ୍ରଣ କରିଥିବାରୁ ମୁଁ ଗର୍ଭବତୀ, ମୁଁ ନିଜକୁ ଗର୍ଭବତୀ ଅନୁଭବ କରୁଛି।
That is not ଗର୍ଭବତୀ, that is ଗର୍ବିତ।
ସରି, ସରି।
ଗର୍ବିତ।
ଗର୍ବିତ ଅନୁଭବ କରୁଛି। Next, please, my paper.
ଜିନ୍ଦାବାଦ, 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 ଜିନ୍ଦାବାଦ।
ଭୋକ ଲାଗିଲାଣି, କଦଳୀଟା ଖାଇଛି। କଚା ଦେଇନି।
ମୋ କଦଳୀ ଭଲସେ ରଖ ନଗେ। ବାଲିପାଳର ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ବାସିପାଡ଼, ପ୍ରଥମେ ବାସିପାଡ଼, ତାପରେ ମୋର ମୁଁ ପ୍ଲିଜ ନଗେଶ, ଦେଖା ହଉନି। ହଁ, ବାଲିପାଳର ଟିଉସନ ଯାଉଥିବା ପିଲାମାନଙ୍କଠୁ ଭତ୍ତା ପାଉଥିବା ବୁଢ଼ାଙ୍କୁ ମୋର କୋଟି କୋଟି ଦଣ୍ଡବତ ଏବଂ କୁନି କୁନି ଝିଅମାନଙ୍କୁ ଏବଂ ନୂଆ ନୂଆ ଲଭ୍ କରୁଥିବା ଝିଅମାନଙ୍କୁ ମଧ୍ୟ ମୋର କୋଟି କୋଟି ନଗେଶ, ଏଇଟା ଦଣ୍ଡବତ ହବନି, ପ୍ରଣାମ। ମୁଁ ଆଜି କିଛି କହିବା ପାଇଁ ଯାଉଛି। ବାଲିପାଳର ଆପଣମାନେ ଭାବୁଥିବେ ଆମେ ଏତେ ଅନୁନ୍ନତ କାହିଁକି, ମାନେ ଉନ୍ନତି ହେଇନୁ କାହିଁକି? ଯଦି ଆପଣ ପ୍ରତିଦିନ ଭଜା ପିଆଜ ଖାଇବେ, ଉନ୍ନତି କେମିତି ହେବେ?
ଆପଣ ସର୍ବପ୍ରଥମେ ଦେଖନ୍ତୁ ବାରିପଦାକୁ। ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦା। ସେଠାରେ ମଟନ ମୁଢ଼ି ଖାଉଛନ୍ତି, ସେ ଉନ୍ନତ ହେଇଅଛନ୍ତି। ଆପଣ ଏପଟେ କାଟୁକ ଦେଖନ୍ତୁ। କାଟୁକରେ ଦହିବରା ଖାଇ ଖାଇ ତାଙ୍କ ମୁହଁ ବରା ହେଇଗଲା। ଆପଣ ଦେଖନ୍ତୁ ଭଦ୍ରକ।
Not Bhadrak, that is Bhadrak.
Sorry, Bhadrak. ଭଦ୍ରକରେ ସେମିତି ବହୁତ ମିଷ୍ଟାନ୍ନ ଖାଉଛନ୍ତି। କେନ୍ଦ୍ରାପଡ଼ାକୁ ବି ଦେଖନ୍ତୁ। କେନ୍ଦ୍ରାପଡ଼ାରେ ଛେନା ଝିଲି ଖାଇ ଖାଇ ସେମାନେ ଛେନା ହେଇଗଲେ। ସାଳିପୁର, ସୁବର୍ଣ୍ଣପୁର, ସେମାନେ ବି କମରେ ନାହାନ୍ତି। ଗଞ୍ଜା।
Not Ganja, that is Ganjam.
Ganja.
Sir, ଭୁଲି ଯାଇଥିଲି।
ଆଉ ଥରେ ପିଲା, ମୋ ଚିହ୍ନ। ପ୍ରଥମେ ଆପଣ ଶାଳିପୁରା ଦେଖନ୍ତୁ, ଶାଳିପୁର ଏବଂ ଚଢ଼ିଖୋଲ ବି ଦେଖନ୍ତୁ। ନାଇଁ, ଚଢ଼ିଖୋଲ ଲୋକ ବି ବହୁତ ଭଲରେ ଅଛନ୍ତି, ହେଲେ ସେମାନେ ଭୁଜା ପିଆଜ ଖାଉନାହାନ୍ତି। ଭୁଜା ପିଆଜ ଖାଉନାହାନ୍ତି। 10 ଟଙ୍କାରେ ମୁଁ ଦଉଥିବା ବରା ମଟର ତରକାରୀ ଖାଉଛନ୍ତି, ହେଲେ ଏଭଳିଆ ଭୁଜା ପିଆଜ ଖାଉନାହାନ୍ତି। ବ୍ରହ୍ମପୁର ଲୋକଙ୍କୁ ବି ଦେଖ, ସେମାନେ ମଧ୍ୟ ଭଲରେ ଅଛନ୍ତି। ମୁଁ ତେଣୁ ଅନୁରୋଧ କରୁଛି, ଆପଣମାନେ ଭୁଜା କଞ୍ଚା ଲଙ୍କା ଛାଡ଼ି ଆଉ କିଛି ସଫା ଚିନି ଗୋଳେଇ ଭୁଜା ଖାଆନ୍ତୁ। ଆପଣମାନେ ଯେତେ ଦେଖୁଛନ୍ତି, ଏମାନେ ହଉଛନ୍ତି ଏ ମାଇକି ବାଲା କୋଉଠିକାର, ଇଏ ମାଇକି ବାଲା କୋଉଠିକାର, ଭାଷଣ ମଧ୍ୟ ମତେ ଡିଷ୍ଟର୍ବ କରେ।
ସାର୍, କ୍ଷମା କରିଦେବେ, କ୍ଷମା। ପଇସା ବଜେଟ କମ ତ ସାର୍।
ମୁଁ କ୍ଷମା କରିଦେଲି ତାଙ୍କୁ, କ୍ଷମା କରିଦେଲି। ଯେତେ ପିଲା ବୁଲୁଛନ୍ତି ଆପଣଙ୍କ ମାନଙ୍କ ସାମ୍ନାରେ, ସେମାନେ ସବୁ ମୋର ସନ୍ତାନ। ଆପଣମାନେ ଦେଖନ୍ତୁ।
ସାର୍, କେମିତି ହେଲେ ଆପଣଙ୍କ ସନ୍ତାନ?
ଆପଣମାନେ ଦେଖନ୍ତୁ, ଗର୍ଭାବସ୍ଥା ସ୍ତ୍ରୀ ଲୋକମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କର ସେବା ମୁଁ କରୁଛି। ଅଣ୍ଡାବାଡ଼ି, ସରି, ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରେ ଅଣ୍ଡା ଛତୁଆ ଠୁ ଆରମ୍ଭ କରି ପିଲା ଜନ୍ମ ପର୍ଯ୍ୟନ୍ତ ମୋ ଗାଡ଼ି ତାଙ୍କୁ ନେଇ ମଧ୍ୟ ସବୁ କିଛି ସେବା କରୁଛି।
ଜିନ୍ଦାବାଦ, ଜିନ୍ଦାବାଦ।
ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚିହ୍ନ ଜିନ୍ଦାବାଦ।
ଡେଲିଭରିରେ ମଧ୍ୟ ମୁଁ ପଇସା ଦଉଛି। ପିଲା ହେଲେ ପାଠ ପଢ଼ିବା ପାଇଁ ଚଡ଼ିଠୁ ଆରମ୍ଭ କରି ସାର୍ଟ ପ୍ୟାଣ୍ଟ ପର୍ଯ୍ୟନ୍ତ, ବସ୍ତାନିଠୁ ଆରମ୍ଭ କରି ସବୁ ଜିନିଷ ମୁଁ ଦଉଛି। ମଲା ପର୍ଯ୍ୟନ୍ତ ମଶାଣିରେ କାଠ ବି ମୁଁ ଦଉଛି। ତେଣୁ ମୋ ଚିହ୍ନ କଦଳୀ ଚିହ୍ନ। କଦଳୀ ଚିହ୍ନକୁ ମୁହଁରେ ମାରି ମତେ ଜୟଯୁକ୍ତ କରିବେ। ଯଦି ମୋର କିଛି ଭୁଲ ରହିଲା, ମତେ କ୍ଷମା କରିଦେବେ। ନମସ୍କାର।
ସାର୍, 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 ଆଉ ଗୋଟେ ଅନୁରୋଧ ସାର୍। ଆପଣ ଆମ ଗାଁକୁ ଆସିଥିଲେ କିଛି ଅନୁଦାନ କରିବେ?
ହଁ, ଯୋଜନା
ଆଜ୍ଞା।
ମୁଁ ଦେଖୁଛି ମା ମାଉସୀ ମାନେ କାକର ପଡ଼ିଥିବାରୁ ଭଲସେ ହସୁ ନାହାନ୍ତି, ତାଙ୍କ ଓଠ ଫାଟିବ ବୋଲି। ତେଣୁ ମୋ ତରଫରୁ 5 ଟଙ୍କାର ଭ୍ୟାସଲିନକେ 2 ଟଙ୍କାରେ ଦବା ପାଇଁ ଏ ଗ୍ରାମର ସିଦ୍ଧାନ୍ତ ବେହେରା ଦୋକାନ ଭାଇକୁ ମୁଁ ଅନୁରୋଧ କରୁଛି, ମା ମାଉସୀ ମାନଙ୍କୁ 5 ଟଙ୍କାର ଭ୍ୟାସଲିନ 2 ଟଙ୍କାରେ ଦେବେ। ନମସ୍କାର।
ଜିନ୍ଦାବାଦ।
କଦଳୀ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ଏତେ କହି ମୋର ସଭା ସମ୍ପନ୍ନ କଲେ। ଉଠା ନାଗେଶ, ଉଠା, ମୋର ବଳ ନାହିଁ, ଉଠା। ମଦ ପିଇଛ ତମେ? ମଦ ପିଇଛ? ଚାଲ। ନମସ୍କାର, ନମସ୍କାର। ମୋର ଚିହ୍ନ କଦଳୀ ନାହିଁ ଏବେ। ନାଗେଶ, କଦଳୀ ଦେଖ। ମୋର ଚିହ୍ନ କଦଳୀ ଚିହ୍ନ, କଦଳୀ ଚିହ୍ନ, ମୋର ଚିହ୍ନ କଦଳୀ ଚିହ୍ନ। ନମସ୍କାର।